Hello friends, welcome to my channel Vidyapeeth Odia. ଆଜି ଆମେ ଡିସ୍କସନ୍ କରିବା ମଣିଷର ପାକତନ୍ତ୍ର। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି ବାକି ଗୋଟେ ଡିସ୍କସନ୍ କରିସାରିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଯାଇକି ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଫାଷ୍ଟ ଯାଇକି ସେ ଭିଡ଼ିଓ ଦେଖ। ତ ଆଜି ଆମେ ପଢ଼ିବା ମଣିଷର ପାକତନ୍ତ୍ର, ମାନେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍। ଆମେ ଯାହା ଖାଦ୍ୟ ଖାଉଛୁ, ସେଇଟା କେମିତି ହଜମ ହୁଏ, କ'ଣ କ'ଣ ସିଷ୍ଟମ୍ ଅଛି ଆମ ବଡ଼ିରେ, ସେଇଟା ଆମେ ପଢ଼ିବା। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଇଟା ହେଉଛି କ'ଣ? ଜଟିଳ ଖାଦ୍ୟ, ଯେଉଁଟାକି ଆମ କୋଷ ସିଧାସଳଖ ତାକୁ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ କି ଜଟିଳ ଖାଦ୍ୟ ଯାଇକି କ'ଣ ହୁଏ? ସରଳ ଖାଦ୍ୟରେ ଆମ ବଡ଼ିରେ ପରିଣତ ହୋଇଥାଏ। ତାପରେ ଯାଇକି ଏହା ଆମ ଶରୀରର ରକ୍ତରେ ମିଶିଥାଏ। ରକ୍ତରେ ମିଶିସାରିଲା ପରେ ଆମେ କ'ଣ କହୁ? ଖାଦ୍ୟଟା ଆମର ଜୀର୍ଣ୍ଣ ହେଇଗଲା ବା ହଜମ ହେଇଗଲା ବୋଲି। ହଜମ ହେଇସାରିଲା ପରେ ବାକି ଯାହା ବର୍ଜ୍ୟବସ୍ତୁ ରହିଲା, ମାନେ ଯାହା ଅଦରକାରୀ ଅଂଶ, ସେଇଟା କ'ଣ ହୁଏ? ମଳ ରୂପେ ବାହାରକୁ ବାହାରି ଆସେ। ତ ଏବେ ଦେଖିବା ପାକନଳୀ ଆଉ ପାକତନ୍ତ୍ରର। ଆସ ଦେଖିବା ଡାଇଗ୍ରାମଟା। ତ ଏଇଟା ଦେଖ, ଏଇଟା ହେଲା ଆମର କ'ଣ? ପାଟି। ଏଠି ରହିଛି ମୁଖ ଗହ୍ୱର, ଏଇଟା ରହିଲା ଜିଭ, ଏଇଟା ହେଲା ଆମର ଗ୍ରସନୀ, ଏଇଟା ହେଲା ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହନ୍ତି। ଆକୁ ସମସ୍ତଙ୍କ ବିଷୟରେ ଏବେ ଡେସ୍କ୍ରାଇବ୍ କରିବି। ଅଧିଜିହ୍ୱା, ଲାଳ ଗ୍ରନ୍ଥି ବି ଆମେ ପଢ଼ିବା। ଏଇଟା ରହିଲା ଆମର ଲାଳ ଗ୍ରନ୍ଥି। ତାପରେ ଏଇଟା ହେଲା ଆମର କ'ଣ? ନିଗଳ ବା ଗ୍ରାସନଳୀ। ଠିକ୍ ଅଛି। ତାପରେ ଦେଖ, ଖାଦ୍ୟଟା ଆମର କ'ଣ ହେବ? ଏଇ ବାଟେ ଆସିବ। ଏଇ ବାଟେ ଆସିଲା ପରେ ଏଇଟା ରହିଲା ଆମର କ'ଣ? କାର୍ଡ଼ିଆକ୍ ଷ୍ଟୋମାକ୍। ଏଇ ଉପରଟାକୁ କୁହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍। ଏଇ ତଳ ଅଂଶଟାକୁ କୁହନ୍ତି କ'ଣ? ପାଇଲୋରିକ୍ ଷ୍ଟୋମାକ୍। ଏଠି ଗୋଟେ ଅଛି ଆମର ମଧ୍ୟଚ୍ଛଦା, ଯେଉଁଟାକି ଗମ୍ବୁଜାକାର। ତାପରେ ଏଇଟା ଆସିଲା ଆମର ଯକୃତ। ତାପରେ ଏଇଟା ଆସିଲା ଆମର ଗ୍ରହଣୀ। ଏଇ ପାର୍ଟଟା ହେଉଛି ଆମର କ'ଣ? ଗ୍ରହଣୀ। ତାପରେ ଏଇଠି ଯେଉଁଟା ଅଛି, ଏଇଟା କୁହନ୍ତି କ'ଣ? ଅଗ୍ନାଶୟ। ତାପରେ ଦେଖ, ଏଇଟା ହେଲା ଷ୍ଟାର୍ଟିଂର ଯେଉଁଟା ଏଇଟା ଅଛି ଜେଜୁନମ୍। ତାପରେ ଲାଷ୍ଟ ଯେଉଁଟା ଅଛି, ସେଇଟା ହେଲା ଆମର ଇଲିୟମ୍। ଏଇ ଯେଉଁ ଚାରିପଟେ ଅଛି, ଏଇଟା ତ ବୃହଦନ୍ତ୍ର ଜାଣିଥିବ। ତାପରେ ଏଠି ଆମର ଅଛି କ'ଣ? କୋଲନ୍। ଏଇଟା ହେଲା ଆମର ଏଇ ଯେଉଁ ଷ୍ଟାର୍ଟିଂଟା, ଏଇଟା ହେଉଛି ତ ଆମର ଆପେଣ୍ଡିକ୍ସ। ତ ଆପେଣ୍ଡିକ୍ସ ଉପରେ ଯେଉଁଟା ଅଛି, ସେଇଟା ହେଲା ଆମର ସିକମ୍। ଏଇଟା ତ ମଳଦ୍ୱାର, ମଳାଶୟ। ଠିକ୍ ଅଛି। ଏ ଡାଇଗ୍ରାମଟା ଥରେ ପ୍ରାକ୍ଟିସ୍ କରିକି ମନେ ରଖିବ, କାହିଁକିନା ଏକ୍ଜାମ୍ରେ ଆମର 3 ମାର୍କ୍ସର କ'ଣ ଗୋଟେ ଡାଇଗ୍ରାମ ପଡ଼େ। ଠିକ୍ ଅଛି। ତାହେଲେ ଆମର ପାକତନ୍ତ୍ର ପାକନଳୀ ଆଉ ପାକଗ୍ରନ୍ଥିକୁ ନେଇ ଗଠିତ। ଠିକ୍ ଅଛି। ତାହେଲେ ପାକତନ୍ତ୍ର କାହାକୁ ଆଉ କାହାକୁ ନେଇ ଗଠିତ? ପାକନଳୀ ଆଉ ପାକଗ୍ରନ୍ଥିକୁ ନେଇ ଗଠିତ। ତେବେ ଦେଖିବା ଚାଲ, ପାକନଳୀ କ'ଣ? ପାକନଳୀ କେଉଁଠୁ ହେଇଛି? ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ଏଇଟା ଯେଉଁଠୁ ଷ୍ଟାର୍ଟ ହେଇଛି, ଏଇଟା ଏମିତି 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 ଆସିଛି, ଏମିତି ଏମିତି ଆସି ଆସିକି ପୁରା ଏଣ୍ଡ ଯାଏଁ ଆସିଛି। ତାହେଲେ ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ଗଠନ ଆଉ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ଯେମିତିକି କ'ଣ କ'ଣ? ଯେମିତିକି ଆଗ ଆସିଲା ଆମର ପାଟି, ତାପରେ ଆସିଲା ମୁଖ ଗହ୍ୱର, ତାପରେ ଆସିଲା ଗ୍ରସନୀ, ତାପରେ ଗ୍ରାସନଳୀ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର। ଠିକ୍ ଅଛି। ତ ଏମିତି ଆମର ଭାଗ ଭାଗ କରାହେଇଛି। ପାକନଳୀଟା କେମିତିଆ? ଲମ୍ବା ଟ୍ୟୁବ୍ ଭଳି। କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏଇଟା ତୁମେ ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ଟିସୁ ଆଉ ତନ୍ତ୍ର ଚାପ୍ଟର ଅଲରେଡ଼ି ପଢ଼ି ସାରିଛ, ଟିସୁ କ'ଣ, କେମିତି, କେଉଁଠି ଥାଏ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଆଉ ଶିଥିଳନ, ମାନେ ସଂକୋଚନ ଆଉ ଶିଥିଳନ ଯେତେବେଳେ ହେବ, ସେତେବେଳେ କ'ଣ ଆମର ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ କ'ଣ କୁହାଯାଏ? ପୁରସରଣ ବା ପେରିଷ୍ଟାଲସିସ୍। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଯଦି କ୍ୱେଶ୍ଚିନ୍ ଆସେ, ପାକନଳୀର କେଉଁ ଚଳନ ଯୋଗୁଁ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ, ତାହେଲେ ଆନ୍ସର୍ ହେବ କ'ଣ? ପୁରସରଣ ବା ପେରିଷ୍ଟାଲସିସ୍। ଠିକ୍ ଅଛି। ସଂକୋଚନ ଆଉ ଶିଥିଳନ ମାନେ କ'ଣ? ମାନେ ଗୋଟେ ଏମିତି ଜିନିଷ ଥିଲା, ଆମେ ଯଦି ତାକୁ ପ୍ରେସ୍ କରିଦେବା, ତାହେଲେ କ'ଣ ହେବ? ଏବାରେ ପାଖକୁ ପାଖକୁ ପଳେଇ ଆସିବ। ଯଦି ଆମେ ଛାଡ଼ିଦେବା, ତାହେଲେ କ'ଣ ହେବ? ସେ ପୁଣି ଏମିତି ହେଇଯିବ। ସଂକୋଚନ ଶିଥିଳନ ହେଇକି ଆମ ଖାଦ୍ୟଟା ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତାପରେ ଆସିଲା ଆମ ପାଟି ଆଉ ମୁଖ ଗହ୍ୱର। ପାଟିରେ ଘେରି ରହିଛି ଉପର ଆଉ ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼େ ରହିଛି ଗାଲ, ତଳେ ରହିଛି ଜିଭ, ଉପର ଅଂଶରେ ତାଳୁ ଆଉ ଦୁଇ ମାଢ଼ିରେ ଦାନ୍ତ ଅଛି। ଏଇଟା ତ ସମସ୍ତେ ଜାଣିଛ। ତାପରେ ଆସିଲା ଦାନ୍ତ। ତାହେଲେ ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଗୋଟେ ଛୋଟବେଳେ ଉଠେ, ଯେଉଁଟାକି ଭାଙ୍ଗିଯାଏ, ତାପରେ ପୁଣି ଥରେ ଉଠେ। ତାହେଲେ ଶିଶୁ ଅବସ୍ଥାରେ ଯେଉଁଟା ଉଠେ, ତାକୁ କୁହନ୍ତି କ'ଣ? କ୍ଷୀର ଦାନ୍ତ। ଠିକ୍ ଅଛି। ତାପରେ 6 ବର୍ଷ ଯେତେବେଳେ ହେଇଯାଏ, ତାହେଲେ ସେ ଦାନ୍ତ ଗୁଡ଼ା କ'ଣ ହେବ? ଝଡ଼ିବାକୁ ଆରମ୍ଭ କରିବ। ହେଲା। ତାପରେ ଯେଉଁ ଦାନ୍ତ ଆସିବ, ସେଇଟା ହେଉଛି ଆମର ସ୍ଥାୟୀ ଦାନ୍ତ। ଯେଉଁ ଦାନ୍ତ ଗୁଡ଼ା ଭାଙ୍ଗିଗଲେ ଆଉ ଦାନ୍ତ ଉଠିବନି। ତାପରେ ବୟସ୍କ ଲୋକର ତଳ ଆଉ ଉପର ମାଢ଼ିରେ କେତେଟା ଥିବ? 32ଟା। ମାନେ ଉପର ମାଢ଼ିରେ 16, ତଳ ମାଢ଼ିରେ 16ଟା ଦାନ୍ତ ଥାଏ। ହେଲା। ପ୍ରତି ମାଢ଼ିରେ ଚାରିଟା କର୍ତ୍ତନ, 2ଟା ଛେଦକ, ଛେଦକ ଦାନ୍ତ ବା ଶ୍ୱାନ ଦାନ୍ତ, ଚାରିଟା ଚର୍ବଣ ଆଉ ଛଅଟା ପେଷଣ। ଦେଖ, 4 5 6, 6 4 10, 6 16 ହେଲା। ତାହେଲେ ପ୍ରତି ମାଢ଼ିରେ 16, ଉପର ମାଢ଼ିରେ 16, ତଳ ମାଢ଼ିରେ 16 ଥାଏ, 16ଟା ଦାନ୍ତ ଥାଏ। ଯେଉଁ 16ଟା ଦାନ୍ତ ଥାଏ, ସେ 16ଟା ଦାନ୍ତ ଭିତରୁ ଚାରିଟା ହେଲା ଆମର କର୍ତ୍ତନ। ତାହେଲେ କର୍ତ୍ତନ ଦାନ୍ତ କେତେଟା? ଚାରିଟା। ଛେଦକ ବା ଶ୍ୱାନ ଦାନ୍ତ କେତେଟା?
2ଟା। ଚର୍ବଣ ଦାନ୍ତ କେତେଟା? 4ଟା। ସେମିତି ପେଷଣ ଦାନ୍ତ କେତେଟା? 6ଟା। ଠିକ୍ ଅଛି, ଏଇଟା ମନେ ରଖିବ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିପାରେ। ତାପରେ ଆସିଲା ଆମର ଜିଭ। ଜିଭର କାମ କ'ଣ? ଜିଭ ହେଉଛି ଆମର ଟେଷ୍ଟ ବାରେ। ତାହେଲେ ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ 3 ପ୍ରକାର ସ୍ୱାଦ ମୁକୁଳ ଅଛି। ତାହେଲେ ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ଅଛି? 3 ପ୍ରକାର। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚିବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରେ। ଯଦି କ୍ୱେଶ୍ଚିନ୍ ଆସିବ ଜିଭର କାର୍ଯ୍ୟ କ'ଣ, ତାହେଲେ ଜିଭ କ'ଣ କରେ? ସ୍ୱାଦ ବାରିବାରେ ସାହାଯ୍ୟ କରେ। ଆଉ କ'ଣ କରେ? ଖାଦ୍ୟକୁ ନେଇକି ଦାନ୍ତ ନିକଟରେ ପହଞ୍ଚାଏ। ଆଉ କ'ଣ କରେ? ଆମକୁ କଥା କହିବାରେ ସାହାଯ୍ୟ କରେ। ତ ଏଇ ତିନିଟା ହେଲା ଜିଭର କାମ। ତାପରେ ଆସ ଦେଖିବା ଗ୍ରସନୀ ଓ ଗ୍ରାସନଳୀ। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏଇ ବାଟେ ଆମେ କ'ଣ ନେବା? ଖାଦ୍ୟ ନେବା। ଏଇ ବାଟେ ଆମେ କ'ଣ ନେବା? ଶ୍ୱାସ ନେବା। ଦେଖ, ଏ ଦେଖ, ଏଠି ଗୋଟେ କିଛି, ଏଇଠି ଆମର ରାସ୍ତାଟା ସେପାରେଟ୍ ହେଇନି, ଏଇଠି ଗୋଟେ କମନ୍ ବାଟ ଅଛି। ତାପରେ ଏଠି ଆମର ଆସିବ ବାୟୁ ପଳେଇ ଆସିବ, ଏଠି ଆମର ଆସିବ କ'ଣ? ଖାଦ୍ୟଟା ଆସିବ। ତାହେଲେ ଏଇଟା ହେଉଛି ଆମର କ'ଣ? କମନ୍ ରାସ୍ତା। ଆଉ ଥରେ କହୁଛି ଦେଖ। ତାହେଲେ ଦେଖ, ମନେକର ଆମର ଦେଖ, ଆମେ ଏଇ ବାଟେ ବାୟୁ ନେଲୁ, ଏଇ ବାଟେ ନେଲୁ ଖାଦ୍ୟ। ତାହେଲେ ଇଏ ଆସି କେଉଁଠିକି ଆସିବ? ଏଇଠି ଗୋଟେ କମନ୍ ବାଟ ନେଇକି ଏଇ ପାର୍ଟଟା। ତାପରେ ଆସିଲା ପରେ ସେମାନେ କ'ଣ କରିବେ? ଶ୍ୱାସଟା ତାର ଏଇ ବାଟେ ପଳେଇଯିବ, ଶ୍ୱାସ ବାୟୁଟା ଏପଟେ ପଳେଇଯିବ, ଖାଦ୍ୟଟା ଏଇ ବାଟେ ପଳେଇଯିବ। କିନ୍ତୁ ଏମାନେ ଯେଉଁ ଏଇ ବାଟେ ଏଇ ବାଟେ ଆସିଲେ, ତାଙ୍କର କମନ୍ ରାସ୍ତା ଗୋଟେ ରହିଲା କେଉଁଟା? ଏଇଟା। ତ ଏଇଟା ହିଁ ହେଉଛି କ'ଣ ଆମର ଗ୍ରସନୀ। ଠିକ୍ ଅଛି। ଉଭୟ ଖାଦ୍ୟ ଆଉ ଶ୍ୱାସ ଯିବା ପାଇଁ ସାଧାରଣ ପଥ। ଯଦି କ୍ୱେଶ୍ଚିନ୍ ଆସେ ଉଭୟ ଶ୍ୱାସ ଓ ଖାଦ୍ୟ ଯିବା ପାଇଁ ସାଧାରଣ ପଥ କିଏ, ତାହେଲେ ଆନ୍ସର୍ କ'ଣ ହେବ? ଗ୍ରସନୀ। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। କହିଥିଲି ଯେଉଁଟା ଏମିତି ଗଲା ଆମର ଖାଦ୍ୟ ଗଲା, ଏଇପଟେ ଆମର ଶ୍ୱାସ ଗଲା। ତାପରେ ଏଇଠିକି ଆସିଲା ପରେ କ'ଣ ହେଇଛି? କମନ୍ ରାସ୍ତାକୁ ଆସିଲା ପରେ ଏଇଠି ଡିଭାଇଡ଼ ହେଇଯାଇଛି। ତାପରେ ଗୋଟେ ଦ୍ୱାର ଖୋଲିଛି କେଉଁଠିକୁ? ଶ୍ୱାସନଳୀକୁ। ଆଉ ଗୋଟେ ଖୋଲିଛି କେଉଁଠିକୁ? ଖାଦ୍ୟନଳୀକୁ। ଖାଦ୍ୟନଳୀର ଦ୍ୱାରକୁ କୁହନ୍ତି ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ କୁହନ୍ତି ଗ୍ଲଟିସ୍। ଖାଦ୍ୟନଳୀର ଦ୍ୱାର ହେଲା କିଏ? ଇଏ ହେଲା ଗଲେଟ୍, ଏଇଟା ହେଲା ଆମର ଶ୍ୱାସନଳୀ, ଏଇଟା କୁହନ୍ତି ଗ୍ଲଟିସ୍। ହେଲା, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ଏହି ପ୍ଲେଟ୍କୁ କୁହାଯାଏ କ'ଣ? ଅଧିଜିହ୍ୱା ବା ଏପିଗ୍ଲଟିସ୍। ଠିକ୍ ଅଛି। ତାହେଲେ ଏଇଟା ହେଉଛି ଆମର ଅଧିଜିହ୍ୱା। ଏଇ ଅଧିଜିହ୍ୱାର କାମ କ'ଣ? ଏଇଟା କେଉଁଠି ଅଛି? ଦେଖ, ଏଇ ଯେଉଁ କମନ୍ ରାସ୍ତା ମାନେ ଗ୍ରସନୀ ପାଖରେ ଅଛି। ତାପରେ ଆମର ଡିଭାଇଡ଼ ହେଇଛି, ଏଇ ବାଟେ ଆସିଛି ଶ୍ୱାସନଳୀ, ଏଇ ବାଟେ ଆସିଛି ଖାଦ୍ୟନଳୀ। ତ ୟାର କାମ କ'ଣ ହେଲା? ଦେଖ, ଏଇଟା ହେଲା ଆମର ଅଧିଜିହ୍ୱା, ତାପରେ ଏଇଟା ହେଲା ଆମର କ'ଣ? ଶ୍ୱାସନଳୀ। ଏଇଟା ହେଲା ଆମର କ'ଣ? ଖାଦ୍ୟନଳୀ। ଯେତେବେଳେ ଆମର ଏଠିକି ଖାଦ୍ୟ ଆସିବ, ତ ଏଇ ଅଧିଜିହ୍ୱା କ'ଣ କରିବ? ଏଇଟାକୁ ବନ୍ଦ କରିଦେବ, ମାନେ ଶ୍ୱାସନଳୀକୁ ବନ୍ଦ କରିଦେଲା। ତାହେଲେ ଖାଦ୍ୟଟା କ'ଣ କରିବ? ଖାଦ୍ୟନଳୀ ଦେଇକି ପଳେଇବ। ସେମିତି ଯେତେବେଳେ ଆମର ବାୟୁ ଆସିବ, ବାୟୁଟା କେଉଁ ବାଟେ ଯିବ? ଏଇ ବାଟେ। ତ ଏଇ ଅଧିଜିହ୍ୱା କ'ଣ କରିବ? ଏଇଟାକୁ ବନ୍ଦ କରିଦେବ। ତାହେଲେ ଆମର ବାୟୁଟା କୁଆଡ଼େ ପଳେଇବ? ଏଇଠି ଶ୍ୱାସନଳୀ ଦେଇକି ପଳେଇବ। ତାହେଲେ ଖାଦ୍ୟକୁ ଖାଦ୍ୟନଳୀ ବାଟେ ଆଉ ବାୟୁକୁ ଶ୍ୱାସନଳୀ ବାଟେ ନେବା ପାଇଁ କିଏ ରହିଛି? ତା ନାଁ କ'ଣ? ଅଧିଜିହ୍ୱା। ଠିକ୍ ଅଛି। ମୁଁ ଅଲରେଡ଼ି କହିସାରିଛି, ଖାଦ୍ୟ ଗିଳିବା ସମୟରେ କ'ଣ ହୁଏ? ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାରଟା ବନ୍ଦ ହେଇଯିବ। ଫଳରେ ଆମର ଖାଦ୍ୟ କ'ଣ ହେବ? ଖାଦ୍ୟ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିବ। ବେଳେବେଳେ ଦେଖିବା ଆମର ତଣ୍ଟିରେ ଲାଗେ। ତଣ୍ଟିରେ ଲାଗେ ମାନେ କ'ଣ? ସେତେବେଳେ ଆମ ଖାଦ୍ୟଟା ଭୁଲରେ ଖାଦ୍ୟନଳୀ ବାଟେ ନ ଯାଇକି ଶ୍ୱାସନଳୀ ବାଟେ ପଳାଏ। ସେଥିପାଇଁ କି ଆମର ଖାଦ୍ୟକୁ ଖାଦ୍ୟନଳୀ ବାଟେ ଆଉ ବାୟୁକୁ ଶ୍ୱାସନଳୀ ବାଟେ ନେବା ପାଇଁ କିଏ ରହିଛି? ଅଧିଜିହ୍ୱା। ତାପରେ କ'ଣ ଆସିଲା? ତାପରେ ଆସିଲା ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି, ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଯାଇଛି। ତାହେଲେ ଦେଖିଲ ଗ୍ରାସନଳୀ, ଦେଖିଲ କେଉଁଟା? ଗ୍ରାସନଳୀ ହେଲା ଆମର ଏଇଟା। ତ ଗ୍ରାସନଳୀ କ'ଣ କରୁଛି? ବେକ ବାଟ ଦେଇକି ଆସିଛି। ଏଇଟା ହେଲା ବେକ, ବେକ ବାଟ ଦେଇକି ଆସିଛି। ଏଇଟା ହେଲା ଆମର ମଧ୍ୟଚ୍ଛଦା, ମଧ୍ୟଚ୍ଛଦାକୁ ଭେଦ କରି କେଉଁଠି ଖୋଲୁଛି? ଏଇଟା ହେଲା ଆମର ପାକସ୍ଥଳୀ। ବୁଝା ପଡ଼ିଲା? ତାହେଲେ ଆମେ ପଢ଼ିବା ଏବେ ପାକସ୍ଥଳୀ। ଉଦର ଗହ୍ୱରର ବାମ ପଟେ ରହିଛି ପାକସ୍ଥଳୀ। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଦେଖ, ଏଇଟା ହେଲା ଆମର ପାକସ୍ଥଳୀ। ଏଇଟା କେଉଁ ପଟେ ରହିଛି? ବାଁ ପଟେ ରହିଛି। ଆର ଉପର ପଟଟା କ'ଣ? ଚଉଡ଼ା। ତଳଟା କ'ଣ? କମ୍ ଓସାରିଆ। ଏଇଟା ଦେଖ ଚଉଡ଼ା, ଏଇଟା ହେଲା କମ୍ ଓସାରିଆ। ତାହେଲେ ଉପରଟାକୁ ଆର କ'ଣ କୁହନ୍ତି? କାର୍ଡ଼ିଆକ୍ ଷ୍ଟୋମାକ୍। ଏଇ ଯେଉଁ ତଳ କମ୍ ଓସାରିଆ ରହିଲା, ଆକୁ କ'ଣ କୁହନ୍ତି? ପାଇଲୋରିକ୍ ଷ୍ଟୋମାକ୍। ତାହେଲେ ପାକସ୍ଥଳୀର ଉପର ଅଂଶ ଯେଉଁଟାକି ଅଧିକ ଚଉଡ଼ା, ତାକୁ କୁହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍। ତଳଟା ଯେଉଁଟା କମ୍ ଓସାରିଆ, ତାକୁ କୁହନ୍ତି କ'ଣ? ପାଇଲୋରିକ୍ ଷ୍ଟୋମାକ୍। ଏଇଟାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କାହିଁକି କୁହାଯାଏ? ଉପର ଅଂଶଟାକୁ ଦେଖ, ଆମର ହୃତ୍ପିଣ୍ଡଟା କେଉଁଠି ଥିବ? ଏଇଠି ବାଁ ପଟେ ଥିବ। ତାହେଲେ ହୃତ୍ପିଣ୍ଡକୁ କ'ଣ କୁହନ୍ତି? କାର୍ଡ଼ିଆକ୍। ଯେହେତୁ ହୃତ୍ପିଣ୍ଡ ପାଖରେ ଏଇଟା ଅଛି, ସେଇଥିପାଇଁ ୟାକୁ କୁହନ୍ତି କ'ଣ? କାର୍ଡ଼ିଆକ୍ ଷ୍ଟୋମାକ୍। ଠିକ୍ ଅଛି। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଅଛି ମୁଦ୍ରିକା ଆକାରର ମାଂସପେଶୀ ଅବରୋଧ, ଯାହାକୁ କୁହନ୍ତି ପାଇଲୋରିକ୍ ସ୍ଫିଙ୍କ୍ଟର। ତାହେଲେ ପାଇଲୋରିକ୍ ସ୍ଫିଙ୍କ୍ଟର କାହାକୁ କୁହାଯାଏ?
ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ମୁଦ୍ରିକା ଆକାରର ମାଂସପେଶୀକୁ କ'ଣ କୁହାଯାଏ? ପାଇଲୋରିକ୍ ସ୍ଫିଙ୍କ୍ଟର। ତାହେଲେ ଏଇ ପାଇଲୋରିକ୍ ସ୍ଫିଙ୍କ୍ଟରର କାମ କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର ଯେତେବେଳେ ସଂକୋଚନ ଆଉ ଉନ୍ମୋଚନ ହୁଏ, ସେତେବେଳେ କ'ଣ ହେବ? ସେତେବେଳେ ଆମର ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ମାନେ ସେଠି ଆମର ଖାଦ୍ୟଟା ଅର୍ଦ୍ଧଜୀର୍ଣ୍ଣ ହୋଇଯାଇଥାଏ, ଆଉ ଯେଉଁ ଖାଦ୍ୟ ଥିବ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ସେଇଟା କ'ଣ କରିବ? ଅଳ୍ପ ଅଳ୍ପ କରିକି କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିବ। ଠିକ୍ ଅଛି। ତାହେଲେ ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଆଉ ଉନ୍ମୋଚନ ହେଲେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ଯଦି କ୍ୱେଶ୍ଚିନ୍ ପଚାରିବ, ଡ୍ୟାସ୍ର ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ, ତାହେଲେ ଆନ୍ସର୍ ହେବ କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର। ତାପରେ ଏବେ ପଢ଼ିବା କ'ଣ? ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ମାନେ କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ଦେଖ, ଏଇଟା ହେଲା ଆମର କ'ଣ? କ୍ଷୁଦ୍ରାନ୍ତ୍ର। ତ କ୍ଷୁଦ୍ରାନ୍ତ୍ର କେଉଁଠୁ ଷ୍ଟାର୍ଟ ହେଇଛି? ପାକସ୍ଥଳୀ ଏଇଠୁ ଷ୍ଟାର୍ଟ ହେଇଛି। ଏଇଠୁ ଷ୍ଟାର୍ଟ ହେଇକି ଯାଇଛି କେଉଁ ଯାଏଁ? ଏଇଟା ହେଲା ଆମର ବୃହଦନ୍ତ୍ର। ତାହେଲେ ଜାଣିପାରିଲ? ତାହେଲେ ଆମ କ୍ଷୁଦ୍ରାନ୍ତ୍ର କିଏ କିଏ ରହିଲେ? କ୍ଷୁଦ୍ରାନ୍ତରେ ରହିଲେ ଫାର୍ଷ୍ଟ ଗ୍ରହଣୀ ହେଲା। ଫାର୍ଷ୍ଟ ଏଇ ଯେଉଁ ପାକସ୍ଥଳୀର ଶେଷ ଅଂଶ, ଏଇଟା ହେଲା କିଏ? ଗ୍ରହଣୀ। ତାପରେ ଏଠି ବୃହଦନ୍ତ୍ର ପାଖରେ ଯିଏ ରହିଲା ଆରମ୍ଭରେ, ସିଏ ହେଲା ଆମର ଜେଜୁନମ୍। ତାପରକୁ ଏଠି ରହିଲା, ଲାଷ୍ଟକୁ ରହିଲା କି? ଇଲିୟମ୍। ତାହେଲେ ଆମର କ୍ଷୁଦ୍ରାନ୍ତ୍ର କାହାକୁ କାହାକୁ ନେଇ ଗଠିତ? ଗ୍ରହଣୀକୁ, ଜେଜୁନମ୍କୁ ଆଉ ଇଲିୟମ୍କୁ। କ୍ଷୁଦ୍ରାନ୍ତ୍ର ଆରମ୍ଭ ହେଲା କେଉଁଠୁ? ପାକସ୍ଥଳୀର ଶେଷରୁ ବୃହଦନ୍ତ୍ର ଯାଏ। ତା ଭିତରେ ରହିଲେ କିଏ? ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଠିକ୍ ଅଛି। ତାପରେ ଆସିଲା ଆମ ବୃହଦନ୍ତ୍ର। ବୃହଦନ୍ତ୍ର ହେଉଛି ଖାଦ୍ୟ ନଳୀର ଶେଷ ଅଂଶ। କେତେ ଭାଗରେ ବିଭକ୍ତ? ତିନି ଭାଗରେ, ଯଥା କ'ଣ? ସିକମ୍, କୋଲନ୍, ମଳାଶୟ। ଏଇଟା ହେଉଛି କ'ଣ ଆମର ବୃହଦନ୍ତ୍ର। କେତେ ଭାଗରେ ବିଭକ୍ତ ହେଇଛି? ଆମର ଷ୍ଟାର୍ଟିଂଟା ଯିଏ ଆପେଣ୍ଡିକ୍ସ ପାଖରେ ରହିଲା, ସିଏ ହେଲା ସିକମ୍। ତାହେଲେ ଏଠି ଅଛି ଆମର କୋଲନ୍, ଆଉ କିଏ? ମଳାଶୟ। ତାପରେ କହିଛି, କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ସିକମ୍ର ସଂଯୋଗ ସ୍ଥଳରେ କିଏ ରହିଛି? ଭର୍ମିଫର୍ମ ଆପେଣ୍ଡିକ୍ସ। ଦେଖ, ଏଇଟା ହେଲା ଆମର କ'ଣ? କ୍ଷୁଦ୍ରାନ୍ତର। କ୍ଷୁଦ୍ରାନ୍ତର ଶେଷରେ କିଏ ରହିଛି ଆମର? ଏଇଟା ହେଉଛି ଆମର ଇଲିୟମ୍। ଏଇଟା ହେଲା ଆମର ବୃହଦନ୍ତ୍ର। ବୃହଦନ୍ତ୍ରର କିଏ ରହିଛି ଫାର୍ଷ୍ଟଟା? ଏଇଟା କିଏ? ସିକମ୍। ତାହେଲେ ଏଇ ଯେଉଁ ଆମ କ୍ଷୁଦ୍ରାନ୍ତ୍ର, ଏହାର ଶେଷ ଅଂଶ ଇଲିୟମ୍ ଆଉ ବୃହଦନ୍ତ୍ରର ଫାର୍ଷ୍ଟ କିଏ? ସିକମ୍। ସେଇଠି ରହିଛି ଆମର କିଏ? ସେଇଠି ରହିଛି ଆମର ଭର୍ମିଫର୍ମ ଆପେଣ୍ଡିକ୍ସ। ତାହେଲେ ଏଇଟା ହେଲା କ'ଣ? ଭର୍ମିଫର୍ମ ଆପେଣ୍ଡିକ୍ସ। ଯଦି ଆମକୁ ପଚାରିବ ଆମ ଶରୀରର ଏକ ଅବଶେଷାଙ୍ଗ କିଏ, ତାହେଲେ କିଏ? ସିଏ ହେଉଛି ଆମର ଭର୍ମିଫର୍ମ ଆପେଣ୍ଡିକ୍ସ। ରହିଛି କେଉଁଠି? କ୍ଷୁଦ୍ରାନ୍ତର ଶେଷ ଅଂଶ ଇଲିୟମ୍ ପାଖରେ ଆଉ ବୃହଦନ୍ତ୍ରର ଆରମ୍ଭ ସିକମ୍ର ସଂଯୋଗ। ତାପରେ ଆସିଲା ଆମର କିଏ? ପାକ ଗ୍ରନ୍ଥି। ପାକ ଗ୍ରନ୍ଥି କ'ଣ? ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀର ଅନେକ ଗୁଡ଼ିଏ କ'ଣ ଅଛି? ଗ୍ଲାଣ୍ଡ, ଯେଉଁଟା କୁହନ୍ତି ପାକ ଗ୍ରନ୍ଥି। ଆମେ ଖାଉଥିବା ଜଟିଳ ଖାଦ୍ୟକୁ ସରଳୀକୃତ କରିବା ପାଇଁ ଆମ ପାକନଳୀରେ କ'ଣ କ'ଣ ଅଛି? ପାକ ଗ୍ରନ୍ଥି। ଯେଉଁ ପାକ ଗ୍ରନ୍ଥି ଗୁଡ଼ା କିଏ? ଗୋଟେ ହେଲା ଲାଳ ଗ୍ରନ୍ଥି। ତ ଲାଳ ଗ୍ରନ୍ଥି କେଉଁଠି ଅଛି? ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ଯଦି ପଚାରିବ ମୁଖ ଗହ୍ୱରରେ ଡ୍ୟାସ୍ ଯୋଡ଼ା ଲାଳ ଗ୍ରନ୍ଥି ଅଛି, ତାହେଲେ କେତେ ଯୋଡ଼ା? ତିନି ଯୋଡ଼ା। ଏଥିରୁ ଲାଳ କ୍ଷରିତ ହୁଏ। ଲାଳର କାମ କ'ଣ? ଲାଳରେ ଗୋଟେ ଏନ୍ଜାଇମ୍ ଅଛି, ଯାହା ନାଁ ହେଉଛି ଟାୟାଲିନ୍। ଟାୟାଲିନ୍ କ'ଣ କରେ? ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ଠିକ୍ ଅଛି। ଆମେ ଯେତେବେଳେ ଶ୍ୱେତସାର ଖାଦ୍ୟ ଖାଉଛନ୍ତି, ସେତେବେଳେ ଆମ ଲାଳରୁ ଗୋଟେ ଟାୟାଲିନ୍ ନାମକ ଏନ୍ଜାଇମ୍ଟା ବାହାରେ, ଯିଏକି କ'ଣ କରେ? ତାର ହଜମ କରାଏ। ଠିକ୍ ଅଛି। ତାହେଲେ ଲାଳରେ ଥିବା କେଉଁ ଏନ୍ଜାଇମ୍ ଶ୍ୱେତସାର ଖାଦ୍ୟକୁ ହଜମ କରାଏ? ଟାୟାଲିନ୍। ନହେଲେ ଲାଳରେ ଥିବା ଟାୟାଲିନ୍ ଡ୍ୟାସ୍ ଖାଦ୍ୟ ହଜମ କରାଏ? ଶ୍ୱେତସାର। ତାପରେ ଆସିଲା ଆମର କ'ଣ? ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବା ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିର କାମ କ'ଣ? ଏହି ଗ୍ରନ୍ଥିରୁ କ୍ଷରିତ ହୁଏ କିଏ? ପାଚକ ରସ। ତାହେଲେ ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ କ'ଣ କୁହାଯାଏ? ପାଚକ ରସ, ଯେଉଁଟା କୁହନ୍ତି ଗ୍ୟାଷ୍ଟ୍ରିକ୍ ଜୁସ୍। ଆ କାମ କ'ଣ? ଏଥିରେ ଅଛି ଆମର ଗୋଟେ ଅମ୍ଳ, ଯେଉଁଟା ହେଉଛି HCl। ଏଥିରେ ଥିବା ଲବଣାମ୍ଳ ମାନେ HCl ସହିତ ପେପସିନ୍ ଆଉ ଲାଇପେଜ୍ ଏନ୍ଜାଇମ୍ ଅଛି। ତାହେଲେ ଆମର ପାଚକ ରସରେ କ'ଣ କ'ଣ ଅଛି? ଆମର ଲବଣାମ୍ଳ ଅଛି, HCl ଆଉ ଲାଇପେଜ୍ ଅଛି ଆଉ ପେପସିନ୍। ଏଇ ତିନିଟା ଜିନିଷ ଅଛନ୍ତି ଆମର କ'ଣ? ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସ, ଯାହା ନାଁ ହେଉଛି ପାଚକ ରସ। ତାପରେ ଆସିଲା ଆମର କିଏ? ଲିଭର। ଲିଭର ହେଉଛି ଆମ ଶରୀରର ସବୁଠୁ ବୃହତ୍ ଗ୍ରନ୍ଥି। ଯଦି ପଚାରେ ମଣିଷ ଶରୀରରେ ଥିବା ସର୍ବବୃହତ୍ ଗ୍ରନ୍ଥି କ'ଣ? କିଏ? ଯକୃତ ବା ଲିଭର। ଏହା ଖାଦ୍ୟନଳୀର ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତାହେଲେ ଯକୃତରୁ କେଉଁ ରସ କ୍ଷରିତ ହୁଏ? ପିତ୍ତରସ। ଆଉ ଯକୃତ ହେଉଛି ଆମ ଶରୀରର ସବୁଠୁ ବଡ଼ ଗ୍ରନ୍ଥି। ଏହା ଖାଦ୍ୟନଳୀ ବାହାରେ ରହିଛି। ଦେଖ, ଏଇଟା ହେଲା ଆମର କ'ଣ? ଖାଦ୍ୟନଳୀ।
ଖାଦ୍ୟନଳୀ ବାହାରେ ଦେଖ ରହିଛି କି ଆମର, ଏଇଟା ହିଁ ହେଲା ଆମର ଯକୃତ। ଠିକ୍ ଅଛି। ସେମିତି ଦେଖ, ଆମ ଅଗ୍ନାଶୟ ବି କ'ଣ ହେଇଛି? ବାହାରେ ରହିଛି, ଖାଦ୍ୟନଳୀ ବାହାରେ। ତାହେଲେ ଖାଦ୍ୟନଳୀ ବାହାରେ ଗୋଟେ ରହିଛି ଏପଟେ। ଏପଟେ କିଏ ରହିଛି? ଯକୃତ। ଏପଟେ ରହିଛି ଅଗ୍ନାଶୟ। ତାହେଲେ ଆମ ଶରୀରର ଗୋଟେ ମିଶ୍ରିତ ଗ୍ରନ୍ଥି ହେଉଛି କିଏ? ଅଗ୍ନାଶୟ। ଯଦି କ୍ୱେଶ୍ଚିନ୍ ଆସେ, ଆମ ଶରୀରର ଡ୍ୟାସ୍ ଏକ ମିଶ୍ରିତ ଗ୍ରନ୍ଥି, ତାହେଲେ ଆନ୍ସର୍ ହେବ କ'ଣ? ଅଗ୍ନାଶୟ। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି କ'ଣ ପାଇଁ? ଏହା ତ ଖାଦ୍ୟନଳୀ ବାହାରେ ଅଛି, ମୁଁ ଏବେ ଦେଖେଇଲି। ଏଥିରୁ ଉଭୟ ଏନ୍ଜାଇମ୍ ଆଉ ହରମୋନ୍ କ୍ଷରିତ ହୁଏ। ଆମେ ଯେତେବେଳେ ନେକ୍ସଟ ଚାପ୍ଟର ଗୁଡ଼ା ସବୁ ପଢ଼ିବା, ସେଇଠି ଆମେ ପଢ଼ିବା ଏନ୍ଜାଇମ୍ ଆଉ ହରମୋନ୍ କ'ଣ। ଖାଲି ଏତିକି ମନେ ରଖ, ଯେହେତୁ ଏଥିରୁ ଏନ୍ଜାଇମ୍ ଆଉ ହରମୋନ୍ ଦୁଇଟା ଯାକ କ୍ଷରିତ ହେଉଛି, ସେଥିପାଇଁ କି ଅଗ୍ନାଶୟ ହେଉଛି କ'ଣ? ଗୋଟେ ମିଶ୍ରିତ ଗ୍ରନ୍ଥି। ଆମର ସର୍ବବୃହତ ଗ୍ରନ୍ଥି ହେଲା କିଏ? ଯକୃତ। ମିଶ୍ରିତ ଗ୍ରନ୍ଥି ହେଲା କିଏ? ଅଗ୍ନାଶୟ। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି କାହିଁକି? କାରଣ ଏଥିରୁ ଏନ୍ଜାଇମ୍ ଆଉ ହରମୋନ୍ ଦୁଇଟା ଯାକ କ୍ଷରିତ ହୋଇଥାଏ। ଅଗ୍ନାଶୟ ରସରେ ଅଛନ୍ତି କିଏ? ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏସ୍। ସବୁ କ'ଣ କରନ୍ତି? ଗ୍ରହଣୀ ମଧ୍ୟରେ ଖାଦ୍ୟରେ ମିଶନ୍ତି। ଠିକ୍ ଅଛି। ତାହେଲେ ଅଗ୍ନାଶୟରେ ଯେଉଁ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ଅଛନ୍ତି, ଏଇସବୁ ଏନ୍ଜାଇମ୍ ଗୁଡ଼ାକ ଗ୍ରହଣୀ ମଧ୍ୟରେ ଖାଦ୍ୟରେ ମିଶିକି ଖାଦ୍ୟକୁ ହଜମ କରାନ୍ତି। ତାପରେ ଆସିଲା ଆମର କିଏ? ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତର ଥିବା ଆନ୍ତ୍ରିକ ଗ୍ରନ୍ଥି, ସେଥିରୁ କ୍ଷରିତ ହୁଏ କ'ଣ? ଆନ୍ତ୍ରିକ ରସ। ଯେମିତି ଆମେ ଏଠୁ ପଢ଼ିଲେ କ'ଣ ହୁଏ? ଯକୃତରୁ କ୍ଷରିତ ହୁଏ କ'ଣ? ପିତ୍ତରସ। ସେମିତି ଆନ୍ତ୍ରିକ ଗ୍ରନ୍ଥିରୁ କ୍ଷରିତ ହୁଏ ଆନ୍ତ୍ରିକ ରସ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ଏଇଠି କ'ଣ କରନ୍ତି? ଆମ ଯେଉଁ ଖାଦ୍ୟ ହଜମ ହେଇ ହେଇ ଆସୁଥିବ, ଏଇଠି ଆମର ଖାଦ୍ୟ ହଜମ ପ୍ରକ୍ରିୟାଟା ସରିଯାଏ। ଯାହା ସବୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଥିବ, ସେଥିରେ ଆମର ଆନ୍ତରିକ ଗ୍ରନ୍ଥିରୁ ବାହାରିବା ଆନ୍ତ୍ରିକ ରସ। ଆନ୍ତ୍ରିକ ରସ ମିଶିଲା ପରେ ଖାଦ୍ୟ ହଜମ ଶେଷ ହୁଏ। ତାହେଲେ ଆନ୍ତ୍ରିକ ରସର କାମ ହେଉଛି କ'ଣ? ଆମର ହଜମ କ୍ରିୟାକୁ ଶେଷ କରିବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପାଚନ କ୍ରିୟା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ କିଛି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.